ଜଣେ ଫେରାର ଶିକାରୀ ଆକ୍ରମଣରେ ବନ ବିଭାଗର ସବୁଜ ବାହିନୀ କର୍ମଚାରୀ ଗୁରୁତର ହୋଇ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ କୁଲଡିହା ଅଭୟାରଣ୍ୟ ବାବନ୍ଧ ବିଟ୍ ଅନ୍ତର୍ଗତ କଳମାଚତୁରୀ ନିକଟରେ ଗୋଟିଏ ଗଳିତ ହାତୀର ଶବ ବନ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ଘଟଣାସ୍ଥଳରେ ହାତୀର ଦାନ୍ତ ଚୋରି ହୋଇଯାଇଥିଲା। ପରେ ବିଭାଗ ଦୁଇଟି ଦାନ୍ତ ଜବତ କରିଥିବା ବେଳେ ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରି ଜଣକୁ ଗିରଫ କରାଯାଇଥିଲା। ଅନ୍ୟ 3 ଜଣ ଫେରାର ରହିଥିଲେ। ତେବେ ଉକ୍ତ ଘଟଣାର ସମ୍ପୃକ୍ତି ଥିବା ଜଣେ ଶିକାରୀ ଖୁମକଟ ଗ୍ରାମର ସୁନାରାମ ସିଂଙ୍କ ପୁଅ ବସନ୍ତ ସିଂ ଫେରାର ଥିବାବେଳେ ଗତ 8 ତାରିଖ ଶନିବାର ସନ୍ତରାଗଡ଼ିଆ ଫରେଷ୍ଟ ବିଟ୍ରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ବୁଧିଆ ସିଂ ସନ୍ଧ୍ୟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଘର ସାମ୍ନାରେ ବସନ୍ତ ସିଂ ତାଙ୍କୁ ଅଟକାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜଙ୍ଗଲରେ ଲୁଚାଇ ରଖିଥିବା ମୋ ବନ୍ଧୁକ କାହିଁ ମୋତେ ଫେରାୟ, ନହେଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ଓ କଥା କଟାକଟି ହେବାରୁ ବସନ୍ତ ସିଂ ବୁଧିଆକୁ ମରଣାତ୍ମକ ଆକ୍ରମଣ କରିଥିଲା। ଫଳରେ ବୁଧିଆ ଗୁରୁତର ହୋଇ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ବୁଧିଆର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୀଳଗିରି ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଉଭୟ ବନ ବିଭାଗ ଓ ପୋଲିସ ଚଢ଼ାଉ କରି ମଧ୍ୟରାତ୍ରିରେ ଅଭିଯୁକ୍ତ ବସନ୍ତଙ୍କୁ ଗିରଫ କରିଛି। ଏନେଇ କୁଲଡିହା ବନ ବିଭାଗ ପକ୍ଷରୁ 36/23 ଭଳି କୋର୍ଟ ଚାଲାଣ କରାଯାଇଛି।
ଘର ପାଖରେ ବସିବା ଟାଇମ୍ରେ ବସନ୍ତ ସିଂ ମାଗିଲା କ'ଣ ନା ମୋ ବନ୍ଧୁକଟା ଆଣିଦେଲ କିସ ପାଇଁ? ମୁଁ କହିଲି ତମ ବନ୍ଧୁକ ମୁଁ ଦେଖିନି କି ଜାଣିନି, ଆଉ ମୁଁ ସେ କଥା କହିପାରିବିନି। ସେଇଠୁ ମୋତେ ପଛପଟ ଧରି ନେଇଗଲା। ଆଉ ପଛପଟ ଧରି ନେଇକି ମୋତେ କମୁଡ଼ିଆ ଦୁଇ ଠୁଆଁ ମାରିଲା। ତାପରେ ସେ ତାପରେ ଉଠିକି ପଳେଇ ଆଜ୍ଞା?
ବନ୍ଧୁକ କାହିଁ ବନ୍ଧୁକ ମାଗୁଥିଲା? କାହିଁ ବନ୍ଧୁକ ମାଗୁଥିଲା?
ବନ୍ଧୁକ ତାର କେଉଁଠି ଲୁଚେଇକି ରଖିଦେଇଥିଲା ଜଙ୍ଗଲ ଭିତରେ। ସିଏ ଆଉ ଜଣେ କିଏ ତାର ଖୋଜିକି ପାଇକି ହ୍ୟାଣ୍ଡ ଓଭର କରିଦେଲା ଆମ ଡିପାର୍ଟମେଣ୍ଟ।
ସିଏ କ'ଣ ଏଇ ଯେ ଆଗରୁ ଯେଉଁ ହାତୀ ଦାନ୍ତ ଯେଉଁ ଲୁଟ୍ ହେଇଥିଲା, ସେଟା ସେ ଅଛି କି?
ହଁ, ସେ ସାଙ୍ଗରେ ସେ ଅଛି।
କିଏଟା?
ସେ ଆମର ହାତୀ ଦାନ୍ତ ଯେଉଁଟା ଲୁଟି ହେଇଥିଲା ନା, ସେ ସାଙ୍ଗରେ ସିଏ ଥିଲା ଆଉ ବସନ୍ତ ଥିଲା। ଆଉ ବସନ୍ତ ଛୋଟରା।
ସେ ରାଗ ରଖିକି?
ହଁ, ସେ ରାଗଟା ରଖିଛନ୍ତି ଆଉ ଧମକ ଦେଇଛନ୍ତି ଜୀବନ ମାରିଦେବା ପାଇଁ ଆଉ।
ଠିକ୍ ଅଛି।